ଘଣ୍ଟା ମଧ୍ୟରେ ମୋଟ 50 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 9 ଜଣଙ୍କର ଯେଉଁ ଭ୍ୟାରିଏଣ୍ଟ ରହିଛି ତାହା ହେଉଛି କୋଭିଡର ନୂଆ ଭ୍ୟାରିଏଣ୍ଟ JN.1। ଏ 9 ଜଣଙ୍କ, 50 ଜଣରୁ 9 ଜଣଙ୍କ ମଧ୍ୟରେ ଏ ନୂଆ ଭ୍ୟାରିଏଣ୍ଟ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। 24 ଘଣ୍ଟା ମଧ୍ୟରେ ଦେଶରେ ମୋଟ 656 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ବର୍ତ୍ତମାନ କରୋନା ପଜିଟିଭ୍ ସଂଖ୍ୟା 4054ରେ ପହଞ୍ଚିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସର୍ଭେଲାନ୍ସ ଉପରେ ଅଧିକ ଗୁରୁତ୍ୱ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି ବା WHO ପରାମର୍ଶ ଦେଇଛି ବିଭିନ୍ନ ଦେଶଗୁଡ଼ିକୁ। ଟେଷ୍ଟିଂ ଏବଂ ଚିକିତ୍ସାକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ରାଜ୍ୟର କଥା ଯଦି ଦେଖିବା, ଲଗାତାର ଭାବରେ ଗତ 2 ଦିନ ଧରି ରାଜ୍ୟରେ କରୋନା ସଂକ୍ରମଣ ଚିହ୍ନଟ ହେଉଛି। 2 ଦିନରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଚିନ୍ତା ସାମାନ୍ୟ ବଢ଼ିଛି। ତେବେ ଭୟ ନକରି ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆଜି ବଡ଼ଦିନ ଏବଂ ଆଗକୁ ଆସୁଛି ନୂଆ ବର୍ଷ। ଏ ସମୟରେ ସତର୍କତା ସହିତ ଚଳିବା ଅତ୍ୟନ୍ତ ଜରୁରୀ ବୋଲି ସଚେତନ ବାର୍ତ୍ତା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ବୟସ୍କ ଏବଂ ଏକାଧିକ ରୋଗରେ ପୀଡ଼ିତ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ ସଚେତନ କରିଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ଏବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିବାବେଳେ କୌଣସି ବିପଦ ମଧ୍ୟ ନାହିଁ। ତଥାପି ସମସ୍ତେ ସତର୍କ ହୋଇ ଚଳିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ ତଥା ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଆଜି କେରଳରେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ୟାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କୁହାଗଲାଣି। ଭ୍ୟାରିଏଣ୍ଟ ଅଫ୍ କନସର୍ନ କ୍ୟାଟେଗୋରୀକୁ JN.1 ଯାଇନାହିଁ। ତେବେ ସର୍ଭେଲାନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ WHO ସୂଚନା ଦେଇଛି। ବର୍ତ୍ତମାନ ସମୟରେ ଆଉ ଗ୍ଲୋବାଲ ଷ୍ଟଡି କ'ଣ କହୁଛି ଏବଂ ଭାରତରେ ଏହାର ସ୍ଥିତିକୁ ନେଇ ଆପଣ କିଭଳି ବିଶ୍ଳେଷଣ କରିବେ?
ଦେଖନ୍ତୁ, ନୂଆ ଭ୍ୟାରିଏଣ୍ଟ ଆସିଛି ଏବଂ ଯେତେବେଳେ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କୁହାଗଲାଣି, ତ ଯାହା ବି ହେଲେ ଏଇଟା ଅଧିକ କ୍ଷିପ୍ର ଗତିରେ ବ୍ୟାପିବ, ଲୋକ ତ ସଂକ୍ରମିତ ହେବେ, ସଂକ୍ରମଣ କରିବାର କ୍ଷମତା ବି ଏହାର ଅଧିକ ରହୁଛି। ଯେଉଁମାନେ ସଂକ୍ରମିତ ବି ହେଇଛନ୍ତି ତାଙ୍କୁ ବି ଆଉଥରେ ସେ ସଂକ୍ରମିତ କରିପାରେ। ତ ଏଥିରେ କିଛି ଡାଉଟ ନାହିଁ କି ଭ୍ୟାରିଏଣ୍ଟ ବହୁତ ଜୋରରେ ସ୍ପ୍ରେଡ କରିବ। କିନ୍ତୁ ମୁଖ୍ୟ ଗୁରୁତ୍ୱ ହଉଛି ଏହାର ମୋର୍ଟାଲିଟି କଥାକୁ ନେଇକି ବହୁତ କିଛି ଏବେ ଚିନ୍ତା ବଢିଛି ଯେ ଡେଥ୍ ରେଟ୍ କିମ୍ବା ମୋର୍ଟାଲିଟି କେତେ ମାତ୍ରାରେ ରହୁଛି, ଯୋଉଟା କି ଆମେ ଦେଖୁଛେ ପ୍ରାୟତଃ ଏତେ ଘାତକ କିମ୍ବା ମୋର୍ଟାଲିଟି ହବନି, କିନ୍ତୁ ଯୋଉମାନେ ରହୁଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି ରହିଲେ କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ସେମାନଙ୍କ କ୍ଷେତ୍ରରେ ଏଇଟା ଟିକେ ଅଧିକ ଘାତକ ହେଇପାରେ ବୋଲି ଆଶଙ୍କା ରହୁଛି। ଯେଉଁମାନଙ୍କୁ ବହୁତ ପ୍ରକାର କୋମର୍ବିଡ ରହୁଛି, ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କରି କ୍ଷେତ୍ର ହିଁ ଦେଖାଯାଉଛି ଯେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ତ ସେମାନଙ୍କୁ ପ୍ରଥମେ ଆଗେ ପ୍ରିକସନ ନବ, ସେମାନେ ଟିକେ ବେଶୀ ମାନେ ଜଗି ରହି ଚଳିବାକୁ ପଡିବ। ଏବଂ ଯାହା ଆମେ କହିଛେ ଯେ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ ସ୍ଥିତି ନିୟନ୍ତ୍ରଣ ଅଛି, କିନ୍ତୁ ଆଗକୁ କଣ ହବ କହିହବନି। କାହିଁକିନା ଆମେ ଜାଣିଛେ ଯେତେବେଳେ ବି ନୂଆ ଭେରିଏଣ୍ଟ ଆସିଛି, କୌଣସି ସେମିତି ଗୋଟେ ଭୌଗୋଳିକ ଅଞ୍ଚଳ ସୀମିତ ରହିନାହିଁ, ଯାହା ବି ହେଲେ ସାରା ଦେଶକୁ ବ୍ୟାପିଛି ଏବଂ ଆହୁରି ବି ସଂକ୍ରମଣ ବଢିବାର ଆଶଙ୍କା ବି ରହୁଛି। ଆଗାମୀ 4ରୁ 6 ସପ୍ତାହ ଆମେ ଯେମିତି କହୁଛେ ଖ୍ରୀଷ୍ଟମାସ ଡେ ଆଜି, new year time, picnic party, ବହୁତ ପ୍ରକାର ଗ୍ୟାଦରିଂ ହବା ଚାନ୍ସ ରହୁଛି, ଗୋଟେ ଭାଇରସକୁ ଗୋଟେ ସୋର୍ସ ମିଳିବ ଇନଫେକ୍ସନ ଅଧିକା ବଢେଇବାର। ତେଣୁ ସେଥିପାଇଁ ସେ ଜିନିଷକୁ ଆମକୁ ଟିକେ ଗୁରୁତ୍ୱ ଦେବାକୁ ପଡିବ ଯେ ବଢିବ ତ ନିଶ୍ଚିତ, କିନ୍ତୁ ଆମେ ତାର ପିକ୍କୁ କେତେ ମାତ୍ରାରେ କଣ୍ଟ୍ରୋଲ କରିଦେଇ ପାରିବା। ଯୋଉ ଗ୍ରାଫରେ ଆମେ ଯାଉଛେ ଏବେ, ଯୋଉ ଆସେଣ୍ଡିଂ ଗ୍ରାଫ ଅଛେ, ସେ ଆସେଣ୍ଡିଂ ଗ୍ରାଫରେ ଯୋଉ ପିକ୍ କିମ୍ବା ଗୋଟେ ପ୍ଲାଟୁ ଲେଭେଲକୁ ଆସିବ, ସେଇଟା ଆମେ କେତେ ମାତ୍ରାରେ କମ କରିଦେଇ ପାରିବା, ସେ ସବୁ ଆମ ହାତରେ ଅଛି। ଏବଂ ଯାହା କହିଲେ, ବର୍ତ୍ତମାନ ସମୟରେ ସତର୍କତା ସଚେତନତା ହିଁ ଏକମାତ୍ର ଉପାୟ। ଯଦିଓ ସ୍ଥିତି ନିୟନ୍ତ୍ରଣ ଅଛି, କିନ୍ତୁ ଆଗକୁ କଣ ହବ କହିହବନି। ତେବେ ବି କୋଉ ମୋମେଣ୍ଟରେ ଯଦି ଘାତକ ରୂପ ନେଲା, ତ ହୁଏତ ଏଟା ଭ୍ୟାରିଏଣ୍ଟ ଅଫ କନସର୍ନ ବି ହେଇପାରେ, WHO declaration ବି ହେଇପାରେ। ତେଣୁ ଆମକୁ ଜଗି ରଖି ଚଳିବାକୁ ପଡିବ,
ସତର୍କ ରହିବାକୁ ପଡ଼ିବ। ଆଜ୍ଞା ଡକ୍ଟର ଚୌଧୁରୀ, ମୋର ଆଉ ଗୋଟିଏ ପ୍ରଶ୍ନ ଯେ ଯେହେତୁ ଏଇ ଯେଉଁ ଭ୍ୟାରିଏଣ୍ଟ ବର୍ତ୍ତମାନ ସମୟରେ ଆପଣ ଯେମିତି ଉଲ୍ଲେଖ କରୁଥିଲେ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, ତାକୁ ନେଇ ନୂଆ ନୂଆ ଗବେଷଣା ହେବ, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ବିଶେଷ କରି ଇଏ ନିର୍ଦ୍ଦିଷ୍ଟ କୌଣସି ବର୍ଗଙ୍କ ପାଇଁ ଘାତକ କି? ଯଦି ଆମେ ପିଲାଙ୍କ କଥା କହିବା, ବୟସ୍କଙ୍କ କଥା କହିବା, ସେଭଳି କିଛି କ୍ୟାଟେଗୋରୀ ଅଛି କି? କାରଣ ଡେଲ୍ଟା କଥା ଆମେ ଦେଖୁଥିଲେ, ତାପରେ ଓମିକ୍ରନ୍ ଦେଖିଲେ, ଏମାନେ ମଧ୍ୟ ନିର୍ଦ୍ଦିଷ୍ଟ ଗୋଟିଏ ବର୍ଗକୁ ଅଧିକ ମାତ୍ରାରେ ତାଙ୍କର ପ୍ରଭାବ ରହୁଥିଲା। ଏଇ ଯେଉଁ JN.1, ଏହାର ସେଭଳି କିଛି ରହିଛି କି?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ, ମାନେ ଓମିକ୍ରନ ଏଇଟା ତିଆରି ହେଇଛି, ଓମିକ୍ରନ ଭ୍ୟାରିଆଣ୍ଟ ଗୋଟିଏ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହେଇକି ଭ୍ୟାରିଆଣ୍ଟ ତିଆରି ହେଇଛି, ତ ନିଶ୍ଚିନ୍ତ ଭାବରେ ଯାହା ଓମିକ୍ରନ ଫିଚର ରହୁଛି, ସିମ୍ପଟମ୍ସ ରହୁଛି, ଯାହା ତାର କ୍ୟାରେକ୍ଟର ରହୁଛି, ଆର ବି ଚରିତ୍ର ସେୟା ରହିବ। ତେଣୁ ଯଦି ଆମେ କହିବା ସମ୍ବେଦନଶୀଳ ବର୍ଗ କଥା କହିବା, ଯେମିତି ବିଭିନ୍ନ ଜାଗାରେ ଆମେ ଦେଖୁଛେ ବି, ସାଧାରଣତଃ ଆମେରିକା ଏବଂ ସିଙ୍ଗାପୁର, ଯୋଉଠି ଅଲରେଡି JN.1 3 ମାସ ଆଗରୁ ଚିହ୍ନଟ ହେଲାଣି ଏବଂ ସେଠି ଅଲରେଡି ଗୋଟେ ଗୋଟେ ଲହରୀ କିମ୍ବା ସଂକ୍ରମଣ ଅଧିକ ହେଲାଣି, ତ ସେ ଜାଗାର ତଥ୍ୟ ହିସାବରେ ଜଣାପଡୁଛି ଯୋଉମାନେ ବୃଦ୍ଧ ବୟସ୍କ 60 ବର୍ଷ ଅଧିକ ରହିଲେ, ଯେଉଁମାନଙ୍କୁ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ପ୍ରକାର ମେଡିସିନ ଖାଉଛନ୍ତି, କୌଣସି ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ହେଲେ, କୌଣସି ଷ୍ଟ୍ରୋକ ରୋଗୀ ହେଲେ, ହାର୍ଟ ରୋଗୀ, କିଡନୀ ରୋଗୀ, କ୍ୟାନ୍ସର ରୋଗୀ, ଯେଉଁମାନେ ବହୁତ ସମୟ ପ୍ରକାର ମେଡିସିନ ଖାଉଛନ୍ତି, ସେମାନଙ୍କର ଆଜ୍ ସଚ୍ ବେସିକ ଇମ୍ୟୁନିଟି କମ୍ ଥାଏ। କେବଳ ଓମିକ୍ରନ୍ କି JN.1 କି ଯେକୌଣସି ଭାରିଏଣ୍ଟ କ୍ଷେତ୍ରରେ ସେମାନେ ସବୁବେଳେ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ ଏବଂ ସେମାନଙ୍କର ଯୋଉ ଭ୍ୟାକ୍ସିନର ଯୋଉ ଇମ୍ୟୁନିଟି ପାୱାର, ସିଏ ବି ବହୁତ ମାତ୍ରାରେ କମି ଯାଇଥିବ। ତେଣୁ ସେମାନେ ସବୁବେଳେ ପାଇଁ ସତର୍କ ହେବା ନିହାତି ଦରକାର। ସେଥିପାଇଁ ସବୁ ରାଜ୍ୟ ସରକାର ଏଇ ଜିନିଷ ଗୁରୁତ୍ୱ ଦଉଛନ୍ତି ଯେ ଯୋଉମାନେ ବୃଦ୍ଧ ବୟସ୍କ ହେଲେ ସେମାନେ ବାହାରକୁ ଯିବା ନାଗି ମାସ୍କ ପିନ୍ଧନ୍ତୁ, ତାଙ୍କ ପାଇଁ ମାସ୍କ କମ୍ପଲସରି କରାଯାଉ। ଏବଂ ମୁଁ ତ ଆହ୍ୱାନ କରିବି ଯେ ସେମାନେ ଘରେ ରହିବା ହିଁ ଭଲ। ଏଇ ଯୋଉ 4-6 ସପ୍ତାହ ଆମେ ଗୋଟେ ଆକଳନ କରୁଛେ ଯେ ଗ୍ରାଫ ଆହୁରି ବଢିପାରେ, ସେ
ତେଣୁ ଏ 4 ସପ୍ତାହ ସେମାନେ ଘରେ ରୁହନ୍ତୁ ଏବଂ ସେମାନେ ସତର୍କ ରହିବାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆପଣ ଉଲ୍ଲେଖ କରୁଛନ୍ତି। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ। ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ ଯେ କରୋନାର ନୂଆ ଭ୍ୟାରିଏଣ୍ଟ ସମ୍ପର୍କରେ ଏବଂ ବର୍ତ୍ତମାନ କରୋନା ଦେଲାଣି ମୃତ୍ୟୁ ଖବର, ଅର୍ଥାତ୍ କେରଳରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସମୟ ହୋଇଛି ଆଉ ଏକ ବ୍ରେକ୍ର।
ଆସ ପିଲେ, ଆମେ ଶିଖିବା ଭାଷା।